ସ୍କୁଲ ଗେଟରେ ତାଲା ପକାଇ ଧାରଣାରେ ବସିଛନ୍ତି ଶତାଧିକ ଛାତ୍ରଛାତ୍ରୀ। ବାଙ୍କୀ ଢ଼ଂସର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳୁଛି ଏଭଳି ଚିତ୍ର। ଶିକ୍ଷକଙ୍କ ବଦଳି ପ୍ରତିବାଦରେ ଧାରଣାରେ ବସିଛନ୍ତି ଶତାଧିକ ଛାତ୍ରଛାତ୍ରୀ। ଆଜି ସକାଳୁଆ ସ୍କୁଲ ଥିବାରୁ ପିଲାମାନେ ସ୍କୁଲ ନ ଯାଇ ଗେଟରେ ତାଲା ପକାଇ ଧାରଣା ଦେଇଛନ୍ତି। ବିଦ୍ୟାଳୟର 3 ଜଣ ଶିକ୍ଷକଙ୍କ ବଦଳି ହୋଇଛି। ତେବେ ଏହି 3 ଜଣ ଶିକ୍ଷକଙ୍କ ବଦଳି ନିର୍ଦ୍ଦେଶକୁ ବାତିଲ କରିବା ଦାବିରେ ସ୍କୁଲ ଫାଟକରେ ତାଲା ପକାଇ ଗେଟ୍ ସମ୍ମୁଖରେ ଧାରଣାରେ ବସିଛନ୍ତି 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ।
ଏବେ ଆମ ସ୍କୁଲ ପିଲା ଏଇଠି ତାଲା ପକାଇକି ବାହାରେ ବସିଛୁ, କାରଣ ଆମ ସ୍କୁଲରେ ଯୋଉ 3 ଜଣ ଆମର ସାର୍ ଥିଲେ ତାଙ୍କୁ ବଦଳ କରାଯାଇଛି। ନୂଆ ସାର୍ ଏବେ ଆସିବେ। ଏଇନା ଆମର ତାଙ୍କ ସହିତ ମିଶିବାକୁ ମିନିମମ୍ ମାସେ ଲାଗିବ। ଯଦି ଆମେ ଫେଲ୍ ହେଇକି କଣ ଆମେ ଏଇ ଛୋଟ ପିଲାଙ୍କ ସହିତ ବସିବୁ କି? ଆମେ ଚାହୁଁଛୁ ଆମେ ଆମ ସାର୍ ମାନଙ୍କୁ ସଦାବେଳେ ମନେ ରଖୁ। ଆମ ସାର୍ ସ୍କୁଲକୁ ପୁଣି ଫେରି ଆସନ୍ତୁ, ଯେମିତି ନନ୍ଦ ସାର୍, ପଞ୍ଚୁ ସାର୍, ଦିଲୀପ ସାର୍ ଆମ ସ୍କୁଲକୁ ଫେରି ଆସନ୍ତୁ।
ନନ୍ଦ ସାର୍, ପଞ୍ଚୁ ସାର୍ ଆଉ ଦିଲୀପ ସାର୍ଙ୍କୁ ଟ୍ରାନ୍ସଫର କରାଯାଇଛି। ସାର୍, ସେମାନେ ଆମର ବହୁତ ଭଲ ସାର୍। ଆମର ଯେତିକିବେଳେ ବି ସ୍କୁଲରେ ଯେକୌଣସି କାର୍ଯ୍ୟାନୁଷ୍ଠାନ ହୁଏ, ଆମ ସାଙ୍ଗରେ ସେମାନେ ଠିଆ ହେଇଥାନ୍ତି। ଆଉ ସେମାନେ ନନ୍ଦ ସାର୍ ଆମର ବହୁତ ଇତିହାସ ଭଲ ବୁଝାନ୍ତି, ଭଲ ବି ପାଠ ପଢାନ୍ତି। ପଞ୍ଚୁ ସାର୍ ବି ଭଲ ପଢାନ୍ତି। ଦିଲୀପ ସାର୍ ଯୋଉ ସାର୍ ଦିଦି ଆସିନଥାନ୍ତି, ସିଏ ଆସିକି ଆମର କ୍ଲାସ ନିଅନ୍ତି ସାର୍। ସେଥିପାଇଁ ଆମେ ଚାହୁଁଛୁ କି ଆମ ସାର୍ ମାନଙ୍କୁ ଫେରେଇ ଆଣନ୍ତୁ।
ଅଧିକ ସୂଚନା ପାଇଁ ଆମ ସହିତ ବାଙ୍କୀ ରିପୋର୍ଟର ତାପସ ଜେନା ଯୋଡ଼ି ହେଉଛନ୍ତି। ତାପସ, ଶିକ୍ଷକଙ୍କ ବଦଳି ପ୍ରତିବାଦରେ ଛାତ୍ରଛାତ୍ରୀମାନେ ଧାରଣାରେ ବସିଥିଲେ ଏବଂ ସେମାନେ ମଧ୍ୟ କହୁଥିଲେ, ତାଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଯେ ଶିକ୍ଷକଙ୍କ ବଦଳିକୁ ସେମାନେ ଗ୍ରହଣ କରୁନାହାନ୍ତି। ତେବେ ଆଜି ସେମାନେ ପ୍ରତିକ୍ରିୟା ରଖିବା ସହିତ ଏବେ ବି ଆମେ କହିପାରିବା ସେଠି ଧାରଣାରେ ବସିଛନ୍ତି କି ଛାତ୍ରଛାତ୍ରୀମାନେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେମିତି କହିପାରିବା ବର୍ତ୍ତମାନ ବୁଝାସୁଝା ପରେ ଯେହେତୁ ଛାତ୍ରଛାତ୍ରୀମାନେ ଏକ ପ୍ରକାର ବୁଝିଛନ୍ତି ଏବଂ ଯେହେତୁ ସରକାରୀ ଯାହା ନିର୍ଦ୍ଦେଶ ରହିଛି, ତ ନିର୍ଦ୍ଦେଶକୁ ନେଇ କାର୍ଯ୍ୟକାରୀ କରିବା ନେଇ ନିୟମ ରହିଛି, ତ ତା ଫଳରେ ମଧ୍ୟ ଯେହେତୁ ଆମେ କହିପାରିବା ପିଲାମାନେ ଯେହେତୁ ଯୋଉ ପୁରୁଣା ଛାତ୍ର ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ଜଡି ହୋଇଥିଲେ। କାହିଁକି ନା ଆମେ ଯେତେବେଳେ ଦେଖିଥାଉ ବାପା ମାଙ୍କ ପରେ ଯିଏକି ତାଙ୍କର ଆଚାର ଉଚ୍ଚାରଣ ବା ବ୍ୟବହାର ବା ଶିକ୍ଷାଦାନ ବା ପାଠ ଯାହା ବି ହେଉ, ତ ସମସ୍ତ ପ୍ରକାର ଶିକ୍ଷାଦାନ ସେ ଗୁରୁ ଦେଇଥାନ୍ତି ବା ଶିକ୍ଷକ ଶିକ୍ଷୟିତ୍ରୀ ଦେଇଥାନ୍ତି। ସେଥିପାଇଁ ତାଙ୍କ ସହିତ ଛୋଟରୁ ଯେହେତୁ ଛୋଟବେଳରୁ ବଡ ହେବା ପର୍ଯ୍ୟନ୍ତ ତାଙ୍କ ସହିତ ଜଡିତ ହୋଇଥାନ୍ତି ବା ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ରହିଥାନ୍ତି, ପାଠ ପଢାଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ତାଙ୍କ ସହିତ ଯେହେତୁ ଜଡିତ ହୋଇଥିଲେ। ତେବେ ଆଜି ଯେହେତୁ ହଠାତ୍ ତାଙ୍କର ବଦଳି ହୋଇଛି ଏବଂ ଛାତ୍ରଛାତ୍ରୀମାନେ ଯେହେତୁ ଜାଣିଛନ୍ତି, ଜାଣିବାକୁ ପାଇଲେ ଯେ ତାଙ୍କର ଯୋଉ ପ୍ରିୟ ଶିକ୍ଷକ ଶିକ୍ଷୟିତ୍ରୀ ଅଛି ସେମାନଙ୍କର ବଦଳି ଯାଇଛି, ତେବେ ତାଙ୍କର ବଦଳି ପ୍ରତିବାଦକୁ ଯୋଉ ବଦଳି ହୋଇଛି ତାକୁ ମଧ୍ୟ ବାତିଲ କରିବା ପ୍ରତିବାଦରେ ଛାତ୍ରଛାତ୍ରୀମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ବା ଧାରଣା ଦେଇଛନ୍ତି। ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କୁ ରଖାଯାଉ, କାହିଁକି ନା ବର୍ତ୍ତମାନ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ଆସୁଛନ୍ତି ସେମାନେ କୌଣସି ଛାତ୍ରଛାତ୍ରୀଙ୍କ ସହିତ ଏତେ ବି ମିଶୁନାହାନ୍ତି ବା ତାଙ୍କର ଯୋଉ କହିବା କଥା, ଛାତ୍ରଛାତ୍ରୀଙ୍କ କହିବା କଥା ସେ ଯୋଉ ନୂଆ ଶିକ୍ଷକ ଆସିବେ ସେମାନେ ଏମିତି ମିଶିବେ ନାହିଁ କି ସେମାନେ ଆମକୁ ଏଭଳି ଶିକ୍ଷାଦାନ କରିବେ ନାହିଁ, ଯାହାକୁ ନେଇ ଆଜି ପ୍ରତିବାଦ। ବିଜୟଲକ୍ଷ୍ମୀ।
ଠିକ ଅଛି, ଧନ୍ୟବାଦ। ତାପସ ଜେନା ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।